ହାଇ ଫ୍ରେଣ୍ଡସ୍, ମୁଁ ଏବେ ପାୱାର ପ୍ଲାଣ୍ଟରେ ଅଛି ଆଉ ଆପଣମାନଙ୍କୁ ଆଜି ଦେଖେଇବି। ଏଇ ଯେଉଁ ଦେଖିପାରୁଥିବେ ଏଇଠି, ଏଇଟା ହେଲା ଚୁଡ଼ୁ, ଏଇଟା ହେଲା ଚୁଡ଼ୁ, ଏଇଟା ହେଲା କଫିନ୍ ବକ୍ସ ଆଉ ଆଇଡଲର। ଏଇଟା ହେଲା ଇମ୍ପ୍ୟାକ୍ଟ ଆଇଡଲର। ଏଇ ଯେଉଁ ଦେଖୁଛନ୍ତି, ଏଇଟା ହେଲା ଇମ୍ପ୍ୟାକ୍ଟ ଆଇଡଲର। ଏଇ ଯେଉଁ ଆଇଡଲର ବୁଲୁଛି, ଏଇଟା ହେଲା ଇମ୍ପ୍ୟାକ୍ଟ ଆଇଡଲର। ଆଉ ଇଏ ହେଲା କ୍ୟାରିଂ ଆଇଡଲର, ଇଏ ହେଲା କ୍ୟାରିଂର ଆଇଡଲର। ଏଇଟା ଦେଖିଥିବେ ବୁଲୁଛି ଏଇଟା। ଏବେ ମୋବାଇଲର ବ୍ୟାଟେରୀ ଲୋ ହେଇଯାଇଛି, ଲାଇଟ୍ ଜଳିପାରୁନି। ଇଏ ହେଲା କ୍ୟାରିଂ ଆଇଡଲର ଆଉ ଇଏ ହେଲା ଇମ୍ପ୍ୟାକ୍ଟ ଆଇଡଲର, ଇଏ ହେଲା କ୍ୟାରିଂ ଆଇଡଲର, ଇଏ ହେଲା ରିଟର୍ନ ଆଇଡଲର। ଇଏ ହେଲା ଅରେଞ୍ଜ କଲର୍ ଦେଖିପାରୁଛି, ଇଏ ହେଲା ରିଟର୍ନ ଆଇଡଲର। ରିଟର୍ନ ଯେଉଁଟାକି ରିଟର୍ଣ୍ଣରେ ବୁଲୁଛି, ମାନେ ତଳେ ଅଛି। କ୍ୟାରିଂଟା ଏଇଟା ଦେଖିପାରୁଥିବେ, ଉପରେ ଅଛି, ବୁଲୁଛି। ଏଇଟା ରିଟର୍ନ ଆଇଡଲର। ଆଉ କ୍ୟାରିଂର ଗୋଟେ ଆଡ଼ଜଷ୍ଟ କରିବାକୁ ଅଛି, ବେଲ୍ଟ ଆଡ଼ଜଷ୍ଟ କରିବାକୁ ଅଛି କ୍ୟାରିଂର। ଏଇଠି ରହିଲା ବେଲ୍ଟ ଆଡ଼ଜଷ୍ଟ କରିବାକୁ। ତା ସାଇଡ଼୍ରେ ଦେଖୁଛୁ, ଏଇଟା ବଡ଼ ବଡ଼ ଅଛି, ଦେଖିପାରୁଥିବେ ଏଇଟା। ତାପରେ ରିଟର୍ନ ଆଡ଼ଜଷ୍ଟେବୁଲ୍ ଆଗକୁ ଯିବା, ଦେଖିବା ରିଟର୍ନ ଆଡ଼ଜଷ୍ଟେବୁଲ୍ ଦେଖିବା। ବନ୍ଦ। ଇଏ ହେଲା ଦେଖନ୍ତୁ, ଏଇ ଯେଉଁ ଆଇଡଲର ଦେଖୁଛନ୍ତି, ରିଟର୍ନ ଆଡ଼ଜଷ୍ଟେବୁଲ୍, ରିଟର୍ଣ୍ଣରେ ଆଡ଼ଜଷ୍ଟ କରିହେବ। ଆଗକୁ ଚାଲନ୍ତୁ ଦେଖିବା, ଆଗକୁ ଚାଲିଲେ ଦେଖିବା। ଏବେ ଏଇଟା ଦେଖିପାରୁଥିବେ, ଏଇଟା ହେଲା ରିଟର୍ଣ୍ଣ ଆଡ଼ଜଷ୍ଟେବୁଲ୍, ସରି, କ୍ୟାରିଂର ଆଡ଼ଜଷ୍ଟେବୁଲ୍। ଏଇଟା କ୍ୟାରିଂ ଆଡ଼ଜଷ୍ଟେବୁଲ୍। ଆଉ ଇଏ ହେଲା କ୍ୟାରିଂ ଆଇଡଲର ଏଇଟା, ଆଉ କ୍ୟାରିଂ ଫ୍ରେମ୍ ଏଇଟା। ଇଏ ଆମର ଫୋର୍ ପ୍ଲାଇର ବେଲ୍ଟ, ଫୋର୍ ପ୍ଲାଇର ବେଲ୍ଟ ଏଇଟା ଆମର। ଆଉ ଏ ବେଲ୍ଟ ଦେଖିପାରୁଥିବେ, ଫୋର୍ ପ୍ଲାଇର ବେଲ୍ଟ ଆମର। ଆଉ ବେଲ୍ଟ ଆମର ଏଇଠି ଦୁଇ ପ୍ରକାର ୟୁଜ୍ ହେଉଛି, ଗୋଟେ ହେଲା ସିକ୍ସ ପ୍ଲାଏ, ଗୋଟେ ହେଲା ଫୋର୍ ପ୍ଲାଏ। ଆଉ ବେଲ୍ଟ ଆମର ଏଇଟା ହେଲା ବେଲ୍ଟ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଷ୍ଟିଲ୍ କୋଡ଼ କନଭେୟାର ବେଲ୍ଟ, ଆଉ ଗୋଟେ ହେଉଛି NN nylon conveyor belt. Belt ଦୁଇ ପ୍ରକାର ଆମର ଏଇଠି ନାଇଲନ୍ କନଭେୟାର ବେଲ୍ଟ ୟୁଜ୍ ହେଉଛି। ଆଉ ଆମର ଏଇଟା ଦେଖିପାରୁଥିବେ, ଏଇଟା 1250ର ମେଗାୱାଟ୍ ପାୱାର ପ୍ଲାଣ୍ଟ। ଏଇଟା 1250ର। ଏଇଠି ଦେଖିପାରୁଥିବେ ଷ୍ଟାକର ଅଛି, ଏଠି ଷ୍ଟାକିଂ ହେଉଛି। ଆଉ ଏଇଟା କୋଇଲା ୟାର୍ଡ଼ ବି ଏଇଟା। ଆଉ ଦେଖନ୍ତୁ, ସେତେବେଳେ ଦେଖାଯାଉନଥିଲା ଅନ୍ଧାରରେ। ଇଏ ହେଲା କ୍ୟାରିଂ ଆଇଡଲର। ଆଉ ଏଇଟା ହେଲା ରିଟର୍ନ ଆଇଡଲର। ଏଇଟା ଦେଖିପାରୁଥିବେ ରିଟର୍ନ ଆଇଡଲର ଏଇଟା। ଏଇଟା ରିଟର୍ନ ଆଇଡଲର। ଇଏ ହେଲା ସେଫଟି ଡିଭାଇସ୍ ପୁଲ୍ କଡ଼। ଆଉ ଇଏ ହେଲା ZSS। ZSS ଆଗରେ ରହିଗଲା, ସାଡ଼େ ରହିଗଲା। ଇଏ ହେଲା ZSS, ଇଏ ହେଲା ZSS। ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ZSS, sorry, BSS, belt sway switch, belt sway switch ZSS। ସେଟା ଆମର ଯେଉଁ ପୁଲି ରହୁଛି, ପୁଲିର ଆମର ଯେଉଁ ପୁଲି ରହୁଛି, ପୁଲି ଦେହରେ ଲାଗିକି ରହୁଛି। ଯଦି ତା ଦେହରେ କିଛି ପାଣି କିମ୍ବା କିଛି ବି ଡଷ୍ଟ ଫଷ୍ଟ ଜାମ୍ ହେଲା, ସେ ଆଉ ପୁଲି ଆଉ ବୁଲିବନି। ଆଉ ସାଙ୍ଗମାନେ, ଏବେ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଆଉ ଏବେ ଯିବାର ସମୟ ହେଲାଣି।